ପାଣି ପଞ୍ଚାୟତ ପକ୍ଷର ପାଳନ ହେଇଛି। ଯେମିତିକି ଗୋଟେ ପୁରା ସପ୍ତାହର ପାଣି ପଞ୍ଚାୟତ ପକ୍ଷର ପାଳନ ସବୁ ଜାଗାରେ, ସବୁ ପାଣି ପଞ୍ଚାୟତରେ ମଧ୍ୟ ସେଲିବ୍ରେସନ ହେଇଛି ଏବଂ ଏଇଟା ଆଜି ଜିଲ୍ଲାସ୍ତରୀୟ ଇଭେଣ୍ଟ। ଏ ଅବସରରେ ପାଣି ପଞ୍ଚାୟତ ଗୁଡାକକୁ କେମିତି ଆକ୍ଟିଭ କରିପାରିବା ଆହୁରି, ଆଉ କେମିତି ସେମାନେ ତାଙ୍କର ଭିତରେ ଯୋଉ ଜଳସେଚନର ପ୍ରକଳ୍ପ ଗୁଡାକ ଅଛି, ତାର ମେଣ୍ଟେନାନ୍ସ ଏବଂ ତାର ବେଟର ୟୁଟିଲାଇଜେସନ ପାଇଁ ସେମାନେ କେମିତି ଇନଭଲ୍ଭ ହେଇପାରିବେ, ଭଲ ଫସଲ କେମିତି କରିପାରିବେ, ଧାନ ସହିତ ଅନ୍ଧାନ ଚାଷ ଗୁଡାକ ବି ଯୋଉଠି ଯୋଉଠି ପସିବଲ ଥିବେ ସେମିତି କରିପାରିବେ, ହାଇ ଭ୍ୟାଲ୍ୟୁ କ୍ରପ୍ସ କେମିତି କରିପାରିବେ ଏବଂ ସେମାନେ ଏକ୍ସପୋଜର ଭିଜିଟ୍ସ ଯୋଗୁ ଏବଂ ତାଙ୍କର ଇନପୁଟ୍ସ ଯୋଗୁ ଆହୁରି better utilization of water resources କେମିତି ହେଇପାରିବ, ସେ ପାଇଁ ଆମର ପାଣି ପଞ୍ଚାୟତ ପକ୍ଷ ଗୁଡିକର ପାଳନ ହଉଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଆକ୍ଟିଭ ରହିବେ ପାଣି ପଞ୍ଚାୟତ ଗୁଡାକ ଆଉ ଭଲ ଫସଲ ପାଇ, ଭଲ ଚାଷ ପାଇଁ ଜିଲ୍ଲାରେ କୃଷି ହବ।
ଆମ ଜିଲ୍ଲାରେ, ମାନେ ମତେ ନୋଡାଲ ଅଫିସର ହିସାବରେ ନିଯୁକ୍ତି ମିଳିଛି ଯାଜପୁର ଜିଲ୍ଲାରେ। ତେଣୁ ଏଇ ଯାଜପୁର ଜିଲ୍ଲାରେ ଯେତେ ଜଳସେଚନ ହଉଛି, ସେ ଜଳସେଚନର କେମିତି ସୁବିଧା ହବ, ସେମାନେ ଚାଷୀମାନେ କେମିତି ସୁଚାରୁ ରୂପେ ଜଳ ପାଇପାରିବେ କିମ୍ବା ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ଆମେ ଆଡ୍ରେସ କରିବା ଆମ ଦାୟିତ୍ୱ। ଏବଂ ତା ସହିତ ଯୋଉ ଚାଷରେ କେମିତି ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସଂଯୋଗ କରିକି କୋଅର୍ଡିନେସନ କରିବେ, ସେଟା ବି ଆମେ ତାକୁ ଫାସିଲିଟେଟ କରୁଛୁ। ଆଜି ପକ୍ଷ ପାଳନ, ଏଟା ହଉଛି ପ୍ରତ୍ୟେକ ବର୍ଷ ପରି ପକ୍ଷ ପାଳନ ଆଜି ଚାଲିଛି। ଆଜି ହଉଛି ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ପକ୍ଷ ପାଳନ, ଆଉ ଏଟା ୟା ପରେ ଆମ ରାଜ୍ୟସ୍ତରୀୟ ପକ୍ଷ ପାଳନ ମଧ୍ୟ ହବ 5 ତାରିଖରେ। ବେପାରୀକୁ ଦିଆଯାଉଛି, ମୁଁ କହିଲି ଯେ ଆମେ କେନାଲରେ ଦଉଛୁ, ଆମେ ଆମର ମେଜର ମିଡିୟମ ଇରିଗେସନ ହିସାବରେ ଆମେ କେନାଲରେ ପାଣି ଦଉଛୁ ଏବଂ ମାଇନର ଇରିଗେସନ ମଧ୍ୟ କେନାଲରେ ପାଣି ଦଉଛି। ତା ସହିତ ମେଗା ଲିଫ୍ଟ ବର୍ତ୍ତମାନ ଗୋଟେ ନୂଆ ବିଭାଗ, ସିଏ ମଧ୍ୟ ତାର ପାଇପ ମାଧ୍ୟମରେ ଜଳ ଯୋଗାଉଛି ଏବଂ ଲିଫ୍ଟ ଇରିଗେସନ ମଧ୍ୟ ଜଳ ଯୋଗାଉଛି। ତେଣୁ ଇଏ ଏତିକି ଆମ ବର୍ତ୍ତମାନ ଆମ ଜିଲ୍ଲାରେ ସାତଟି ବିଭାଗ କାମ କରୁଛି, ମାନେ ସାତଟି ଡିଭିଜନ ଅଛି। ସେଥିରେ ଯାଜପୁର ଡିଭିଜନ ଅଛି, ଜାରକା ଡିଭିଜନ ଅଛି, ଲିଫ୍ଟ ଇରିଗେସନ ଡିଭିଜନ ଅଛି, ମାଇନର ଇରିଗେସନ ଡିଭିଜନ ଅଛି ଏବଂ ମେଗା ଲିଫ୍ଟ ଡିଭିଜନ ଅଛି। ଆଉ ସୁକିନ୍ଦାରେ ଗୋଟେ ଡିଭିଜନ ଅଛି, ଯୋଉଟା କି ଜାଇକା ଡିଭିଜନ, ଆଉ ଗୋଟେ ଅଛି ଆମର ଡୁବୁରିରେ ଡିଭିଜନ ଅଛି। ଏତିକି ଡିଭିଜନ ଆଉ ଲିଫ୍ଟ ଇରିଗେସନ ଡିଭିଜନ। ତେଣୁ ଆମର ସବୁ ଡିଭିଜନ ସେମାନଙ୍କ ତାଙ୍କର ସେମାନେ ନିଜ ନିଜ ଅଞ୍ଚଳରେ ଯେତିକି ଜମି ଅଛି, ଚାଷ ଜମି ଅଛି, ତାକୁ ସେମାନେ ପାଣି ଯୋଗାଇବା ଦାୟିତ୍ୱ ତାଙ୍କର। ଆଉ କେବଳ ଏକୁ ଗୋଟେ ପ୍ରକାରର ତାଙ୍କୁ ନେଇ ଆଣିକି ସମସ୍ତଙ୍କୁ ଗୋଟେ ଏକଜୁଟ କରିବା ଏବଂ ପାଣି ପଞ୍ଚାୟତକୁ ନେଇକି ସକ୍ରିୟ କରିବା, ପାଣି ପଞ୍ଚାୟତ ଏବଂ ଚାଷୀକୁ, ସେଇଟା ହଉଛି ଆମର କର୍ତ୍ତବ୍ୟ।